ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନେ ଆମମାନଙ୍କୁ ସୁଯୋଗ ଦେଲେ ଯେ ତାଙ୍କରି ଉପାସନା, ତାଙ୍କରି ମହିମା କରିବା ପାଇଁ। ପ୍ରିୟମାନେ, ଆଜିର ଦିନ ପୁଣି ଥରେ ପରମେଶ୍ୱରଙ୍କର ଉପସ୍ଥିତିରେ ଆସି କିଛି ଅଳ୍ପ ବିଷୟ ଶିଖିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରିୟମାନେ, ଆଜିର ବିଷୟ ଆମମାନେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ନୂଆରେ ଏହି ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ କରନ୍ତୁ, ତାକି ଆପଣଙ୍କ ପାଖରେ ନୂଆ ନୂଆ ପ୍ରଭୁଙ୍କର ବିଷୟ ଯାକ ଆପଣଙ୍କ ପାଖକୁ ଆସିବ, ଆପଣ କିଛି ଶିଖିପାରିବେ। ସେ ବିଷୟ ଏମିତିକା ବିଷୟ ଯାକ ଅପଲୋଡ କରାଯିବ। ତେଣୁକରି ଆପଣ ସବସ୍କ୍ରାଇବ କରି ରୁହନ୍ତୁ, ତାକି ଆପଣଙ୍କ ପାଖରେ ଆମ ଭିଡିଓ ପହଞ୍ଚି ପାରିବ ଆଉ ପ୍ରଭୁଙ୍କ ବିଷୟ ହିଁ ପହଞ୍ଚିବ। ପ୍ରିୟମାନେ, ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ କମେଣ୍ଟ କରନ୍ତୁ, ପୁଣି ଅନ୍ୟକୁ ମଧ୍ୟ ସେୟାର କରନ୍ତୁ, ତାକି ଅନ୍ୟମାନେ ମଧ୍ୟ ଶିଖିପାରିବେ, ଜାଣିପାରିବେ, ବୁଝିପାରିବେ। ତେଣୁକରି ଆମେ ସମସ୍ତେ ମିଳିମିଶି ଆଗକୁ ବଢିବା ଆଉ ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଆମମାନେ ବ୍ୟବହୃତ ହେବା। ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ମହାନ ଅଟନ୍ତି, ଯିଏ ଆମମାନଙ୍କୁ ଅନୁଗ୍ରହ ଦେଲେ। ପ୍ରିୟମାନେ, ଆଜିର କିଛି ବିଷୟ ଉପରେ ଆମେ ଆଲୋଚନା କରିବା। ଆଜି ଗୋଟେ ଜଣାଶୁଣା ବାକ୍ୟକୁ ଆମେ ଦେଖିବା, ଯାହାକି ଆପଣମାନେ ମଧ୍ୟ ଶୁଣିଥିବେ, କିନ୍ତୁ ସେଇ ବିଷୟକୁ ଆମେ ଆଲୋଚନା କରିବା। ଆସନ୍ତୁ ଆମେ ସେଇ ଅଧ୍ୟାୟକୁ ଆମେ ଆରମ୍ଭ କରିବା, ଯାହାକି ଆମେ ଆଜିର ବିଷୟ ନେଇଅଛୁ, ତାହା ହେଉଛି ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 27-28। ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 27-28। ଆମେ ଏଇ ଦୁଇଟା ପଦକୁ ଆମେ ଅଳ୍ପ ସମୟ ଧ୍ୟାନ କରିବା ଆଉ ପ୍ରଭୁଙ୍କର ବିଷୟକୁ ଆମେ ଅଳ୍ପ ସମୟ ଶିଖିବା। ମୁଁ ପଢିବା ପାଇଁ ଚାହେଁ। କିନ୍ତୁ ଶ୍ରବଣ କରୁଅଛୁ ଯେ ତୁମ୍ଭେମାନେ, ଦେଖନ୍ତୁ, ଷ୍ଟାର୍ଟିଂରେ ହିଁ ଲେଖାଗଲା ଯେ ଶ୍ରବଣ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁମାନେ ଶୁଣୁଛନ୍ତି ତାଙ୍କୁ କହୁଅଛନ୍ତି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର। କୋଉମାନଙ୍କୁ ପ୍ରେମ କର? ଶତ୍ରୁମାନଙ୍କୁ ପ୍ରେମ କର। ନମ୍ବର 1, ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ନମ୍ବର 2 ହଉଛି, ଯେଉଁମାନେ ଆମକୁ ପସନ୍ଦ କରନ୍ତି ନାହିଁ, ଘୃଣା କରନ୍ତି, ଆମକୁ ତୁଚ୍ଛ କରନ୍ତି, ଆମର ନିନ୍ଦା କରନ୍ତି, ଆମର ତାଡ଼ନା କରନ୍ତି, ଏପରି ଲୋକମାନଙ୍କୁ କଣ କର? ତାଙ୍କର ମଙ୍ଗଳ କର। କିଏ କହୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ ମାନଙ୍କୁ କହୁଛନ୍ତି ଯେ ଆମକୁ ଦୁଇଟା ବିଷୟ କହୁଛନ୍ତି। ଗୋଟେ ବିଷୟ କଣ କହିଲେ? ଶତ୍ରୁମାନଙ୍କୁ ପ୍ରେମ କର। ଆଉ ଗୋଟେ ବିଷୟ କହିଲେ, ଯୋଉମାନେ ନିନ୍ଦା, ତାଡ଼ନା, ଅପମାନ, ଅନେକ ବିଷୟ କରନ୍ତି, ସେମାନଙ୍କର ମଙ୍ଗଳ କର। କଣ କର? ମଙ୍ଗଳ କର ବୋଲି ପ୍ରଭୁ କହୁଛନ୍ତି। ତାପରେ ଲେଖାଯାଇଛି 28ରେ, ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ପୁଣି ଅଭିଶାପ ଦିଅନ୍ତି ସେମାନଙ୍କୁ ପୁଣି ଆମେ ଖ୍ରୀଷ୍ଟିଆନ ଲୋକମାନେ ବା ପ୍ରଭୁଙ୍କୁ ପାଇଥିବା ଲୋକମାନେ ବା ଯୀଶୁଙ୍କୁ ପାଇଥିବା ଲୋକମାନେ ଆମେ ତାଙ୍କୁ କଣ କରିବାର ଅଛି? କଣ କରିବାର ଅଛି? ଅଭିଶାପ ଦଉଥିବା ଲୋକମାନଙ୍କ ନିମନ୍ତେ ଆମେ ଆଶୀର୍ବାଦ କରିବାର ଅଛି। ପୁଣି ଲେଖାଯାଇଛି, ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେଉଁମାନେ ତାଡ଼ନା, ଅପମାନ, ନିନ୍ଦା, ଛଳ ଯାହା ମଧ୍ୟ କରନ୍ତି ଆମ ପ୍ରତି, ସେମାନଙ୍କ ନିମନ୍ତେ ଆମ୍ଭମାନଙ୍କୁ ପ୍ରାର୍ଥନା ମଧ୍ୟ କରିବାକୁ ପଡିବ। ପୁଣି ଏହା ବାଇବେଲ ପ୍ରକାଶ କରେ ଆଉ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଅଛନ୍ତି। ଆମେନ୍। ପ୍ରଭୁଙ୍କର ମହିମା ହଉ, ତାଙ୍କର ସ୍ତୁତି ପ୍ରଶଂସା ହଉ। ପ୍ରିୟମାନେ, ଆମେ ବହୁତ ସୁନ୍ଦର ବାକ୍ୟକୁ ଆମେ ଦେଖୁଛୁ, ଯାହାକି ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟର ତାର 27-28ରେ ଏ ପ୍ରକାର ଲେଖାଯାଏ। ଆମେ ଅଳ୍ପ ସମୟ ତା ଉପରେ ଆମେ ଧ୍ୟାନ କରିବା, ପୁଣି ବୁଝିବା। ପ୍ରିୟମାନେ, ଆସନ୍ତୁ। କିନ୍ତୁ ଶ୍ରବଣ କରୁଅଛ ଯେ ତୁମେମାନେ, ଦେଖନ୍ତୁ, ଯେତେ ଲୋକ ଆମେ ଶ୍ରବଣ କରୁଅଛୁ ବା ପ୍ରଭୁଙ୍କର ବିଷୟକୁ ଆମେ ଜାଣୁଅଛୁ, ପ୍ରଭୁ ଯେତେବେଳେ ଆମମାନଙ୍କୁ କଥା କହୁଛନ୍ତି ଗୋଟେ ପାଷ୍ଟର ଦ୍ୱାରା, ଅପୋଷ୍ଟଲ ଦ୍ୱାରା, ପ୍ରଫେଟ ଦ୍ୱାରା, ଚାହେ ପ୍ରଚାରିକା ହଉ, ପ୍ରଚାରକ ହଉ, ବାଇବେଲ ଶିକ୍ଷକ ହଉ, ଶିକ୍ଷୟିତ୍ରୀ ହଉ, ଯେକୌଣସି ଲୋକ ହଉ ନା କାହିଁକି, ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆପଣଙ୍କ ଆମ ସମ୍ମୁଖରେ ରଖୁଛନ୍ତି ବା ଯେତେବେଳେ ଆମେ ପଢୁଛୁ, ତ ଆମକୁ ପ୍ରଭୁ କଣ କରୁଛନ୍ତି? ସେ କଥା ହଉଛନ୍ତି। ଶୁଣୁଅଛ ଯେ ତୁମ୍ଭେମାନେ, କେଉଁମାନେ? ଯୋଉ ଲୋକ ପ୍ରଭୁଙ୍କ ଠାରେ ଆସିଛନ୍ତି ସେମାନଙ୍କୁ ପ୍ରଭୁ କହୁଛନ୍ତି ଯେ ତୁମ୍ଭେମାନେ ଯଦି ଶୁଣୁଅଛ ଯେ ତୁମ୍ଭେମାନେ। ପ୍ରିୟମାନେ, ଆପଣ ଆଉ ମୁଁ ଶୁଣିବା ଲୋକ, ତ ଆମକୁ ପ୍ରଭୁ କଣ କହୁଛନ୍ତି ସେ ବିଷୟ ଉପରେ ଆମେ ଆଲୋଚନା କରିବା। ଶୁଣୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଶୁଣୁଅଛ ଯେ ତୁମ୍ଭେମାନେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଶତ୍ରୁମାନଙ୍କୁ ପ୍ରେମ କର। ପ୍ରଥମ ବିଷୟ, ଶତ୍ରୁମାନଙ୍କୁ ପ୍ରେମ କର।
ପ୍ରିୟର ଭାଇ ଏବଂ ଭଉଣୀମାନେ, ଶୁଣୁଅଛୁ ଯେ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ କହୁଅଛନ୍ତି, ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ତୁମ୍ଭମାନଙ୍କର ନିନ୍ଦା କରୁଥିବା ଲୋକମାନଙ୍କୁ ପ୍ରେମ କର, ତୁମ୍ଭମାନଙ୍କର ତାଡ଼ନା କରୁଥିବା ଲୋକମାନଙ୍କୁ ପ୍ରେମ କର, ତୁମ୍ଭମାନଙ୍କୁ ନୀଚସ୍ଥ ଜାଗାରେ ଫିଙ୍ଗି ଦେଇଥିବା ଲୋକମାନଙ୍କୁ ପ୍ରେମ କର, ତୁମ୍ଭମାନଙ୍କର ଅପମାନଜନକ ବିଷୟ କାର୍ଯ୍ୟ କରିଥିବା ଲୋକମାନଙ୍କୁ ପ୍ରେମ କର। ପ୍ରିୟମାନେ, ଏହା ଏକ ଆଦେଶ ଅଟେ ପ୍ରଭୁଙ୍କର ଯେ ଆମମାନେ ପ୍ରେମ କରିବାକୁ ପଡ଼ିବ। ଅନେକ ଲୋକ ଆମେ କଣ କରିଥାଉ, ଅନେକ ସମୟରେ ଆମର ଲୋକମାନଙ୍କୁ ଆମେ ସହି ପାରିନଥାଉ, ପ୍ରେମ କରିନଥାଉ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମର ଶତ୍ରୁମାନଙ୍କୁ ପ୍ରେମ କର। ପ୍ରିୟମାନେ, ଅନେକ ସମୟରେ ଆମର ଟମାଟୋ ହଉ, ପିଆଜ ହଉ କି ଯେକୌଣସି ବିଷୟ ହଉ, ଅଳ୍ପ କିଛି ନେଇଥିବେ ଆଉ ସେମାନେ ଯଦି ଫେରେଇ ନଥିବେ, ତାହେଲେ ଆମେ ଅଲଗା ମନୋଭାବରେ ତାଙ୍କୁ ଦେଖିଥାଉ, ଅଲଗା ନଜରରେ ଆମେ ଦେଖିଥାଉ। ଭଉଣୀମାନେ ଅନେକ ସମୟରେ ଏପରି କରିଥାନ୍ତି। ଅନେକ ବିଷୟ ମଧ୍ୟ ଭାଇମାନଙ୍କ ମଧ୍ୟ ରହିଛି, ସେ ବିଷୟକୁ ଅଳ୍ପ କିଛି ସେମାନେ କ୍ଷତି କରିଦେଇଥାନ୍ତି ଆଉ ସେଇ ବିଷୟ ନିମନ୍ତେ ସେମାନେ କଣ କରନ୍ତି, ତାଙ୍କୁ ରାଗିକି ରୁହନ୍ତି, ପ୍ରେମ କରନ୍ତି ନାହିଁ। ଉପରରେ ତ କଥା ହୁଅନ୍ତି, କିନ୍ତୁ ଭିତରେ କିଛି ଆଉ କଣ ବିଷୟ ତାଙ୍କର ଚାଲୁଥାଉଛି। ପ୍ରିୟମାନେ, ପ୍ରଭୁ କଣ କହୁଛନ୍ତି? ପ୍ରେମ କର। କୋଉମାନଙ୍କୁ? ଶତ୍ରୁମାନଙ୍କୁ। ଆରେ ସେ ତ ଟିକେ ଅଳ୍ପ ନେଇଛି, ସେ ତ ତୁମର ଶତ୍ରୁ ନୁହେଁ, କିନ୍ତୁ ତାକୁ ପ୍ରେମ କାହିଁକି କରୁନାହାନ୍ତି? ପ୍ରିୟମାନେ, ଆପଣଙ୍କୁ ମତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରିବା ପାଇଁ କହୁଛନ୍ତି। କିଏ ଆପଣଙ୍କୁ ନୀଚ କରିଦେଲା ବା କିଏ ଆପଣଙ୍କୁ ତୁଚ୍ଛ କରିଦେଲା ବା କିଏ ଆପଣଙ୍କର କୌଣସି ବିଷୟ କ୍ଷତି କରିଦେଲା, ତ ଆପଣ ତାକୁ ରାଗିକି ରହିପାରିବେ ନାହିଁ। ପ୍ରଭୁ ଏହା ଶିଖାନ୍ତି ନାହିଁ ପ୍ରିୟମାନେ। ପ୍ରଭୁ ଶିଖାଉଛନ୍ତି ଯେ ଆମେ ତାଙ୍କୁ ପ୍ରେମ କରିବାର ଅଛି। ଆପଣଙ୍କର କ୍ଷତି କରିଦେଲା କିଛି କଥା ନାହିଁ, କିନ୍ତୁ ଆପଣଙ୍କୁ ପ୍ରେମ କରିବାର ଅଛି। କାହିଁକି ପ୍ରେମ କରିବାର ଅଛି? ଏହାର ମୂଲ୍ୟକୁ, ଏହାର ଶବ୍ଦକୁ, ଏହାର ବିଷୟକୁ, ଏହା ବିଷୟକୁ ବୁଝିବାର ଅଛି। କାହିଁକି ଆମମାନଙ୍କୁ ପ୍ରେମ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କ ଆମ ପିତା ହଉଛି ସ୍ୱର୍ଗସ୍ଥ ପ୍ରେମିକ ଯୀଶୁ ଖ୍ରୀଷ୍ଟ, ଯିଏକି ଆମମାନଙ୍କ ନିମନ୍ତେ ପ୍ରେମର କାରଣ ସକାଶୁ ଏପରି ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ପଠାଇକି ଆମ ପାଇଁ ସେ ଜୀବନ ଦେଲେ। ପ୍ରିୟମାନେ, କାହିଁକି ଜୀବନ ଦେଲେ? ଆମେ ପାପୀ ଥିବା ବେଳେ ସେ ଆମ ପାଇଁ ଜୀବନ ଦେଲେ। ତାଙ୍କୁ ଅନେକ ଲୋକ ନିନ୍ଦା କରୁଥିଲେ ସତ କଥା, କିନ୍ତୁ ପୁନର୍ବାର ସେ କହୁଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅନେକ ବିଷୟ ସେ ପ୍ରଚାର କରି କହୁଥିଲେ, ତାଙ୍କ ପାଖକୁ ଯାଇ ସୁସ୍ଥ ମଧ୍ୟ କରୁଥିଲେ, ଆରୋଗ୍ୟ ମଧ୍ୟ କରୁଥିଲେ, ତାଙ୍କ ସହିତ ମିଶୁଥିଲେ ମଧ୍ୟ, ପାପୀମାନଙ୍କ ସହିତ ଖାଉଥିଲେ ମଧ୍ୟ, ପାପୀମାନଙ୍କ ସହିତ ରହୁଥିଲେ ମଧ୍ୟ। ଏହା ଆପଣଙ୍କୁ ମତେ ବାଇବେଲ ପ୍ରକାଶ କରେ। କିନ୍ତୁ ତାଙ୍କ ସହିତ ରହିକି ସେ କଣ କରୁଥିଲେ? ପ୍ରେମ କରୁଥିଲେ। ପାପୀମାନଙ୍କ ସହିତ ରହୁଥିଲେ, ତାର ଅର୍ଥ ହଉଛି ସେ ପ୍ରେମ କରୁଥିଲେ। ପ୍ରିୟମାନେ, ଆପଣଙ୍କ ମତେ ମଧ୍ୟ ସେହିପରି ପ୍ରଭୁ କହୁଛନ୍ତି, ଆପଣଙ୍କୁ ଯେତେ ମଧ୍ୟ ଆପଣଙ୍କର ଶତ୍ରୁ ମନେ କରନ୍ତୁ ନା କାହିଁକି, ଆପଣଙ୍କୁ ତାଙ୍କୁ ପ୍ରେମ କରିବାକୁ ପଡିବ। ଅନେକ ଲୋକ ଅଛନ୍ତି ଯେ କି ଆମେ ତାଙ୍କୁ କଥା ହେବୁ ନାହିଁ ବୋଲି ଭାବନ୍ତି, କିନ୍ତୁ ଆପଣଙ୍କ ମତେ ପ୍ରେମ କରୁଥିବା ଲୋକମାନଙ୍କୁ, ଆମ ପରି ପ୍ରେମ କରିବା ଲୋକମାନେ ତାଙ୍କୁ କଥା ହେବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ସଂସାରର ମନୁଷ୍ୟମାନେ ଆପଣଙ୍କର କିଛି ମଧ୍ୟ କ୍ଷତି କରିନାହାନ୍ତି। ଅନ୍ଧକାର ଶକ୍ତି ଅନେକ ସମୟରେ ତାଙ୍କ ଭିତରେ ପଶିକି ଆପଣଙ୍କର ସହିତ ଝଗଡ଼ା ଉତ୍ପନ୍ନ କରାଇଥାଏ, ଆଉ ସେଇ ସକାଶୁ ସେ ଆପଣଙ୍କ ଠାରୁ ଦୂରକୁ ଯାଇଥାଏ। ଆପଣ ତାକୁ ପ୍ରେମ କରନ୍ତୁ, କିନ୍ତୁ ଅନ୍ଧକାର ଶକ୍ତି ଯାହା ଅଛି ତାକୁ ତୁମେ ଖେଦିବା ପାଇଁ ଚେଷ୍ଟା କର ବା ତୋଡ଼ିବା ପାଇଁ ଚେଷ୍ଟା କର ବା ଭୋଗାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟମାନେ, ସେ ମଣିଷ ଆପଣଙ୍କୁ ପ୍ରେମ କରେ, କିନ୍ତୁ ତା ଭିତରେ ଗୋଟେ ଅନ୍ଧକାର ଶକ୍ତି ମଧ୍ୟ କେତେ କେତେବେଳେ କାମ କରିଥାଏ, ତାହା ଦ୍ୱାରା ସେ ଆପଣଙ୍କ ଠାରୁ ଦୂରକୁ ଯାଇଥାଏ, ଆପଣଙ୍କୁ ନିନ୍ଦା କରିଦେଇଥାଏ, ଆପଣଙ୍କୁ ତାଡ଼ନା କରିଦେଇଥାଏ, ଆପଣମାନଙ୍କୁ କେତେବେଳେ ସେ ଅପମାନ କରିଥାଏ, ଆଉ ଆପଣଙ୍କୁ ଲାଗିଥାଏ ଯେ ଏ ବ୍ୟକ୍ତିକୁ ମୁଁ କ୍ଷମା କରିପାରିବି ନାହିଁ, ଏ ବ୍ୟକ୍ତିକୁ ମୁଁ ପ୍ରେମ କରିପାରିବି ନାହିଁ, ଏ ବ୍ୟକ୍ତି ସହିତ ମୁଁ ରହିପାରିବି ନାହିଁ, ଏ ବ୍ୟକ୍ତି ସହିତ ମୋର ସମ୍ପର୍କ ଠିକ ରହିପାରିବ ନାହିଁ, ଏପରି ଆମେ ଚିନ୍ତା କରିଥାଉ। କିନ୍ତୁ ଏତିକି ଚିନ୍ତା କରନ୍ତୁ, ସେ ବ୍ୟକ୍ତିର କିଛି ଭୁଲ ନଥାଏ। ଅନ୍ଧକାର ଶକ୍ତି ଆପଣଙ୍କ ସହିତ ସମ୍ପର୍କ ଠିକ ନଥାଉ, ଏହା ଚେଷ୍ଟା କରି ତା ଭିତରେ ପଶିକି କିଛି ଗୋଟେ କ୍ଲୁ ତାକୁ ଦେଇଦିଏ, ଆଉ ତାକି ସେ ଆପଣଙ୍କ ସହିତ ସମ୍ପର୍କ ନଷ୍ଟ କରିଦଉ। ପ୍ରିୟମାନେ, ନଷ୍ଟ ଏମିତି ହେଇଯାଇଥାଏ, କିନ୍ତୁ ହେଲେ ମଧ୍ୟ ଆମକୁ ପ୍ରେମ କରିବାକୁ ପଡିବ। ପ୍ରିୟମାନେ, ଯେକୌଣସି ଲୋକ ଆପଣଙ୍କର କିଛି ନେଇଛନ୍ତି, ପରେ ମଧ୍ୟ ଆପଣ ଯଦି ତାକୁ ଭାବୁଛନ୍ତି ଏପରି କରିଛି, ମୁଁ ପୁନର୍ବାର ତାକୁ ଦେବି ନାହିଁ, ପୁନର୍ବାର ତା ସହିତ ମିଶିବି ନାହିଁ, ପୁନର୍ବାର ତାକୁ କଥା ହେବି ନାହିଁ, ଏପରି ମନୋଭାବନାକୁ ଚେଞ୍ଜ କରିଦିଅନ୍ତୁ। ଯୀଶୁ ଆଜି ଆପଣଙ୍କୁ କହୁଛନ୍ତି, ଶୁଣୁଥିବା ପ୍ରତ୍ୟେକ ଲୋକଙ୍କୁ କହୁଛନ୍ତି। ବାକ୍ୟରେ କଣ ଆମେ ଶୁଣିଲୁ? ଶୁଣୁଥିବା ଯେ ତୁମ୍ଭେମାନେ, ମୁଁ ତୁମ୍ଭମାନଙ୍କୁ କହୁଛି, ଆପଣ ଆପଣା ଶତ୍ରୁମାନଙ୍କୁ ପ୍ରେମ କର। ପ୍ରିୟମାନେ, ଆସନ୍ତୁ ଆମମାନେ ମିଳିମିଶି ଆଗକୁ ବଢିବା। ପ୍ରଭୁ ଯାହା କହୁଛନ୍ତି ସେ ବିଷୟକୁ ଆମେ ଧ୍ୟାନ କରିବା। ପ୍ରଭୁ ଯାହା କହୁଛନ୍ତି ସେ ବିଷୟ ଉପରେ ଆମେ ଧ୍ୟାନ କରିକି ଆଗକୁ ବଢିବା। ପ୍ରିୟମାନେ, ଆପଣଙ୍କର ଶତ୍ରୁ ଯେତେ ବଡ଼ ଶତ୍ରୁ ହେଇଥାଉ ନା କାହିଁକି, ସେ ଚିନିର ଶତ୍ରୁ ହଉ, ସେ ଚାପତିର ଶତ୍ରୁ ହଉ, ସେ ପିଆଜର ଶତ୍ରୁ ହଉ, ସେ ଟମାଟର ଶତ୍ରୁ ହଉ, ସେ ମଦର ଶତ୍ରୁ ହଉ, ଯେକୌଣସି ଶତ୍ରୁ ହଉ ନା କାହିଁକି, ଆପଣଙ୍କୁ ପ୍ରେମ କରିବାକୁ ପଡିବ। ଆପଣ ଯଦି ଖ୍ରୀଷ୍ଟଙ୍କ ଠାରେ ଆସିଛନ୍ତି, ଆପଣଙ୍କୁ ପ୍ରେମ କରିବାକୁ ପଡିବ। ସେ କାହିଁକି ମଦ୍ୟପାନ କରିଥାଉ ନା କାହିଁକି, ହେଲେ ମଧ୍ୟ ଆପଣଙ୍କୁ ପ୍ରେମ କରିବାକୁ ପଡିବ। ପ୍ରିୟମାନେ, ଯୀଶୁ ସେଥିପାଇଁ ତ ଧରାପୃଷ୍ଠରେ ଆସିଲେ, ପାପୀମାନଙ୍କ ସହିତ ଉଠିଲେ, ବସିଲେ, ତାଙ୍କ ସହିତ ଖାଇଲେ ପ୍ରିୟମାନେ, ଆଉ ତାଙ୍କ ସହିତ ରହିଲେ ପ୍ରିୟମାନେ। ଆଉ ଆପଣ ଆଉ ମୁଁ କହୁଛୁ, ଆମେ ଗୋଟେ ଧାର୍ମିକ, ଆମେ ଗୋଟେ ଭୟଙ୍କର ପବିତ୍ର ଲୋକ, ଆମେ ମଦ୍ୟପାନ କରୁଥିବା ଲୋକ ସହିତ କେମିତି ସମ୍ପର୍କ ରଖିବୁ, କେମିତି ତା ସହିତ କଥା ହେବୁ, କେମିତି ତା ସହିତ ଆମେ ରହିପାରିବୁ? ୟେସ୍, ଆପଣଙ୍କୁ ରହିବାକୁ ପଡିବ, ଆପଣଙ୍କୁ ତା ସହିତ କରିବାକୁ ପଡିବ, ଆପଣଙ୍କର ସ୍ୱଭାବକୁ ତା ଜୀବନରେ ଢାଳିବାକୁ ପଡିବ, ଆପଣଙ୍କର ପ୍ରତ୍ୟେକ ବିଷୟ ତା ସାମ୍ନାରେ ରଖିବାକୁ ପଡିବ। ତେବେ ତ ସେ ପରିବର୍ତ୍ତନ ହେବ, ତେବେ ସେ ଯାଇକି ଆପଣଙ୍କୁ ସେ ଦିନ ଆସିବ କହିବ ମୁଁ ଠିକ ନଥିଲି। ପ୍ରିୟମାନେ, ଆପଣଙ୍କୁ ଆଉ ମତେ ତା ସହିତ ରହିବାକୁ ପଡିବ। ପ୍ରିୟମାନେ, ଆମେ ସେମିତି ଛାଡି ପାରିବୁ ନାହିଁ। କାହିଁକି? କାହିଁକି ନା ଆମେ ମଧ୍ୟ ଅନେକ ସମୟରେ ଏ ପ୍ରକାର ଥିଲୁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ହେଲା ଅନେକ ବିଷୟରେ ପ୍ରଭୁ ଆଶୀର୍ବାଦ କରି ଆଜି ଆପଣଙ୍କ ମତେ ତାଙ୍କର ରାସ୍ତା ଦେଖାଉଛନ୍ତି। ତାର ଅର୍ଥ ଏହା ନୁହେଁ ଯେ ଆପଣ ପବିତ୍ର ହେଇଗଲେ, ତାର ଅର୍ଥ ଏହା ନୁହେଁ ଆପଣ ଧାର୍ମିକ ହେଇଗଲେ, ତାର ଅର୍ଥ ଏହା ନୁହେଁ ଯେ ଆପଣ ପ୍ରଭୁକୁ ଜାଣିଲେ ଆଉ ଆପଣ ସେପାରେଟ ହେଇଗଲେ ଆଉ ମଦୁଆ ମାନଙ୍କ ସହିତ ମିଶିବେ ନାହିଁ, ଖରାପ ଲୋକ ସହିତ ମିଶିବେ ନାହିଁ, ଗାଲିଗଲଜ କରୁଥିବା ଲୋକ ସହିତ ମିଶିବେ ନାହିଁ। ନାଇଁ, ସେମାନଙ୍କ ସହିତ ମିଶିବାକୁ ପଡିବ। କାହିଁକି ନା ଆପଣଙ୍କୁ ସେମାନଙ୍କୁ ବାକ୍ୟ ଆପଣ କହିବାକୁ ପଡିବ। ଆପଣମାନଙ୍କୁ ସେ ବାକ୍ୟର ମର୍ମକୁ ବୁଝିକି ଆପଣଙ୍କୁ ସେ ପାଖରେ କାମ କରିବାକୁ ପଡିବ। ପ୍ରିୟମାନେ, ଯଦି ପାପୀମାନଙ୍କୁ ଆମେ ବାକ୍ୟ କହିବୁ ନାହିଁ, ପାପୀମାନଙ୍କ ପାଖକୁ ଯଦି ଆମେ ଯିବୁ ନାହିଁ, ତ କେମିତି ସେମାନେ ପରିବର୍ତ୍ତନ ହେବେ, କେମିତି ସେମାନେ ବୁଝିପାରିବେ? ଅନେକ ଲୋକ ଚିନ୍ତା କରୁଥିବେ, ଭାଇ କେମିତି କଥା କହୁଛନ୍ତି ମଦ୍ୟପାନ କରୁଥିବା ଲୋକମାନଙ୍କ ସହିତ ମିଶ ବୋଲିକି। ମୁଁ କଣ କହୁଛି, ତାର ଅର୍ଥ ଏହା କହୁଛି ଯେ ଆପଣ ତାଙ୍କ ସହିତ ଉଠ, ବସ, ଖାଅ, ପିଅ, ସବୁବେଳେ ତାଙ୍କ ସହିତ ରହିଯାଅ, ଏହା କହୁନାହିଁ। ତାଙ୍କ ସହିତ ଆମକୁ ଅଳ୍ପ ଅଳ୍ପ ସମୟ ମଧ୍ୟ ବିତାଇବାକୁ ପଡିବ, ଏହା ମୁଁ କହୁଛି। କାହିଁକି କହୁଛି? କାହିଁକି ନା ପ୍ରଭୁଙ୍କର ବାକ୍ୟ ଆମକୁ ଆଦେଶ ଦିଏ ଯେ ସମସ୍ତଙ୍କୁ ଆମେ ବାକ୍ୟ କହିବାର ଅଛି, ସମସ୍ତଙ୍କୁ ପ୍ରଭୁଙ୍କର ବିଷୟ କହିବାର ଅଛି, ସମସ୍ତଙ୍କ ପାଖରେ ଆମେ ସାକ୍ଷୀ ହେବାର ଅଛି, ଆମର ପ୍ରତ୍ୟେକ ବିଷୟକୁ କହିବାର ଅଛି। ଆମେ କେମିତି ଖରାପ ଥିଲୁ ଆଉ କେମିତି ଏବେ ଭଲ ହେଲୁ, କେମିତି ହେଲାରୁ ଭଲ ହେଲୁ, ଆଉ କଣ ବିଷୟ ଆମେ ଏମିତି ପାଇଲୁ ଯାହା ଦ୍ୱାରା ଆମେ ଭଲ ହେଇଛୁ, ସେ ବିଷୟକୁ ଚାହିଁବ ମଦୁଆ ହଉ, ଚାହିଁବ ଜୁଆରି ହଉ, ଚାହିଁବ ବ୍ୟଭିଚାରୀ ହଉ, ଚାହିଁବ ନରହତ୍ୟାକାରୀ ହଉ, ଚାହେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ସେ ଯେତେ ବଡ଼ ପାପୀ ହଉନା କାହିଁକି, ତା ସହିତ ଆମର କିଛି ଗୋଟେ ବିଷୟକୁ ସେୟାର କରିବାର ଅଛି। ତେଣୁକରି ତାଙ୍କ ସହିତ ଅଳ୍ପ ସମୟ ମଧ୍ୟ ଆମକୁ ରହିବାକୁ ପଡିବ। ପ୍ରିୟମାନେ, ଆପଣ ଯଦି ଭାବୁଛନ୍ତି ସେ ପାପ କରୁଛି ତା ସହିତ ମିଶିବାର ନାହିଁ, ସେ ପାପ କରୁଛି ତା ସହିତ କଥା ହେବାର ନାହିଁ, ସେ ଯଦି ପାପ କରୁଛି ତା ସହିତ ଆମର ସମ୍ପର୍କ ରଖିବାର ନାହିଁ, ଆମେ ଅଲଗା ହେଇକରି ରହିବା, ହଁ, ଆପଣ ପରିବର୍ତ୍ତନ ହେଲେ, ଆପଣ ଉଦ୍ଧାର ପାଇଲେ, ଆପଣଙ୍କର ଭାଇ ଉଦ୍ଧାର ପାଇଲା, ଆପଣଙ୍କର ସାଙ୍ଗ ଉଦ୍ଧାର ପାଇଲା, ଠିକ ଅଛି। ସେ ବ୍ୟକ୍ତି ଯଦି ଉଦ୍ଧାର ପାଇନାହିଁ, ଆପଣଙ୍କର କର୍ତ୍ତବ୍ୟ ଆଉ ମୋ କର୍ତ୍ତବ୍ୟ ଏହା ଅଟେ ଯେ ତା ସହିତ ମିଶିକି ଅଳ୍ପ ଅଳ୍ପ ବାକ୍ୟ ତା ଜୀବନରେ ଭରିଦେବା, ଅଳ୍ପ ଅଳ୍ପ କଥା ପ୍ରଭୁଙ୍କର ତା ଜୀବନରେ ଭରିଦେବା। ଏହା ହେଉଛି ଆମର କର୍ତ୍ତବ୍ୟ। ପ୍ରିୟମାନେ, ଯଦି ଆମେ ତାକୁ ପ୍ରେମ କରିବା ନାହିଁ, ଯଦି ତାକୁ ଆମେ ପ୍ରେମ କରିବା ନାହିଁ, ତାହେଲେ ସେ କେମିତି ପ୍ରଭୁଙ୍କ ପାଖକୁ ଆସିପାରିବ? ପ୍ରିୟମାନେ, ପ୍ରଭୁ ପ୍ରେମ ଦେଖାଇଲେ, କ୍ରୁଶରେ ପ୍ରେମ ଦେଖାଇଲେ, ମାରିଲା ପରେ ମଧ୍ୟ ସେ କହୁଛନ୍ତି, ପିତା ଏମାନେ ଜାଣି ନାହାନ୍ତି ଏମାନେ କଣ କରୁଛନ୍ତି। ଆପଣ ମୁଁ ପରିବର୍ତ୍ତନ ହେଇଗଲୁ ପ୍ରିୟମାନେ, ଏହା ହିଁ ନୁହେଁ। ଅନେକ ଆଜି ପରିବର୍ତ୍ତନ ହେବାର ଅଛି, ଅନେକ ସୁଧୁରିବାର ଅଛି। ୟେସ୍, ମୁଁ ଆପଣଙ୍କୁ କହିବି, ଏତିକି କହିବି, ଆପଣ ଉତ୍ତମ ସାଙ୍ଗସାଥି କରନ୍ତୁ, ଉତ୍ତମ ଲୋକ ସହିତ ରୁହନ୍ତୁ, ଉତ୍ତମ ଲିଡର ସହିତ ରୁହନ୍ତୁ, ଉତ୍ତମ ଆପଣଙ୍କୁ ଯୋଉ ଲୋକ ଆଗରେ ନେଇକି ଯାଉଛି ତାଙ୍କ ସହିତ ମିଶନ୍ତୁ, ଉତ୍ତମ ବାକ୍ୟ ପଢୁଥିବା ଲୋକ ସହିତ ମିଶନ୍ତୁ, ପ୍ରାର୍ଥନା କରୁଥିବା ଲୋକମାନଙ୍କ ସହିତ ମିଶନ୍ତୁ, ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖନ୍ତୁ, ତାକି ପ୍ରଭୁଙ୍କ ଠାରେ ଆହୁରି ମଧ୍ୟ ଆଗକୁ ବଢିପାରିବେ। ମୋର କହିବାର ଅର୍ଥ ଏହା ଅଟେ, ତାଙ୍କ ସହିତ ମିଶିବାର କାରଣ ଏକମାତ୍ର ଅଟେ ଯେ ସେମାନଙ୍କୁ ମଧ୍ୟ ପ୍ରଭୁଙ୍କର ବିଷୟକୁ ଆମେ ସେୟାର କରିବାର ଅଛି। ପ୍ରିୟମାନେ, ଅନେକ ଲୋକ ବାଇବେଲ ମଧ୍ୟ ପଢୁଥିବେ, ମଦ୍ୟପାନ କରି କରି ମଧ୍ୟ ପଢୁଥିବେ, ଅନେକ ଲୋକ ଅନେକ ଅବସ୍ଥା ରହିକି ମଧ୍ୟ ପଢୁଥିବେ, କିନ୍ତୁ ସେମାନଙ୍କୁ କିଏ ବୁଝେଇବ, କିଏ କହିବ? ସେମାନଙ୍କୁ ଆପଣଙ୍କୁ ମୁଁ କହିବାର ଅଛି। ଯେତେବେଳେ ଖୋଜା ଯାଉଥିଲା, ଫିଲିପ ଯାଇକି ସେ ତାଙ୍କୁ କଣ କଲେ ଜାଣିଛନ୍ତି? ବାକ୍ୟକୁ ବୁଝାଇଲେ। ପବିତ୍ର ଆତ୍ମା ତାଙ୍କୁ କହିଲେ, ଯାହା ଖୋଜା ଯାଉଛି ଆଉ ସେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ପଢୁଛି, ସେ ବୁଝିପାରୁନାହିଁ। ସେତେବେଳେ ଯାଇକି ଫିଲିପ ତାଙ୍କୁ ବୁଝାଇଲେ। ଆଉ ବୁଝାଇଲା ପରେ ଖୋଜା କହୁଛନ୍ତି, ମତେ ଏବେ ବାପ୍ତିସ୍ମା ନେବାକୁ ଇଚ୍ଛା ଅଛି, ମୁଁ ଏ ବାପ୍ତିସ୍ମା ନେଇପାରିବି କି? ସେତେବେଳେ ସେ କହୁଛନ୍ତି, ଏଇ ଜାଗାରେ ହିଁ ବାପ୍ତିସ୍ମା ନେଇଯା। ଆଉ ସେଇ ଜାଗାରେ ବାପ୍ତିସ୍ମା ଦଉଛନ୍ତି। ପ୍ରିୟମାନେ, ଆପଣଙ୍କୁ ଆଉ ମତେ ଅନେକ ଲୋକ ଅଛନ୍ତି ଯେଉଁମାନେ ବୁଝିପାରୁନାହାନ୍ତି। ସେମାନଙ୍କୁ ବୁଝାଇବାକୁ ପଡିବ, ସେମାନଙ୍କୁ ପ୍ରେମ କରିବାକୁ ପଡିବ, ସେମାନଙ୍କ ପାଖକୁ ଯିବାକୁ ପଡିବ। ପ୍ରିୟମାନେ, ଆପଣଙ୍କର ଆଉ ମୋର କର୍ତ୍ତବ୍ୟ ଅଟେ ଯେ ଆମେ ଅନ୍ୟକୁ ପ୍ରେମ କରିବା। ଯୀଶୁ ଯଦି ପ୍ରେମ କରିଛନ୍ତି, ଆପଣଙ୍କ ମୋ କର୍ତ୍ତବ୍ୟ ଅଟେ ଆମେ ପ୍ରେମ କରିବାର ଅଛି। ପ୍ରିୟମାନେ, ପରମେଶ୍ୱର ଏଥିପାଇଁ ତ ଆପଣଙ୍କୁ ମୋତେ ଡାକିଛନ୍ତି ଅନ୍ୟକୁ ପ୍ରେମ କରିବା ପାଇଁ। ସେଇ ସମାଜ ଭିତରେ ଆମେ ଫସିଥିଲୁ ଯୋଉ ସମାଜ ଅନ୍ୟକୁ ପ୍ରେମ କରେ ନାହିଁ। ସେଇ ସମାଜ ଭିତରେ ଆମେ ଫସିଥିଲୁ ଯୋଉ ସମାଜ ଅନ୍ୟକୁ ଉତ୍ତମ ଦେଖିପାରେ ନାହିଁ। ଆମେ ସେଇ ସମାଜ ଭିତରେ ଫସିଥିଲୁ ଯୋଉ ସମାଜ ଅନ୍ୟର ମଙ୍ଗଳ ଦେଖିପାରେ ନାହିଁ। ଆମେ ସେଇ ସମାଜ ଭିତରେ ଫସିଥିଲୁ ଯୋଉ ସମାଜ କି ଅନ୍ୟର ବଡ଼ୋତ୍ତରୀ ନ ଦେଖି ଖରାପ ବିଷୟ ଦେଖିବା ପାଇଁ ଇଚ୍ଛା କରେ, ତାର ନିଜସ୍ୱ ବିଷୟ ଦେଖିବା ପାଇଁ ଇଚ୍ଛା କରେ, ତାର ଅମଙ୍ଗଳ ବିଷୟ ଦେଖିବା ପାଇଁ ଇଚ୍ଛା କରେ। ସେଇ ସମାଜ ଭିତରେ ଆମେ ଫସିଥିଲୁ। କିନ୍ତୁ ପ୍ରଭୁଙ୍କର ପ୍ରେମ ଏପରି ହେଲା ଯେ ଆମମାନଙ୍କୁ ସେ ମନୋନୀତ କଲେ। ସେହିପରି ଆଜି ଆପଣଙ୍କୁ ଯଦି ସେ ମନୋନୀତ କରିଛନ୍ତି, ଆଉ ସେ ଗୋଟେ ବିଷୟ କହିଛନ୍ତି, ଧ୍ୟାନ ଦିଅନ୍ତୁ, ଆପଣ ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ସେ କଣ ଗୋଟେ ବିଷୟ କହିଛନ୍ତି? ତୁମ୍ଭେମାନେ ମତେ ମନୋନୀତ କରିନାହ, ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ପ୍ରିୟମାନେ, ଆପଣ ମନୋନୀତ କରିନାହାନ୍ତି, ପ୍ରଭୁ ଆପଣଙ୍କୁ ମନୋନୀତ କରିছে। ଆଉ ଗୋଟେ ବିଷୟ ମନେ ରଖନ୍ତୁ, ଆପଣଙ୍କୁ ଆଉ ମତେ ସେ ଆପଣ ରକ୍ତରେ କିଣିଛନ୍ତି। ତ ଆପଣ ନିଜର ନୁହେଁ, ଆପଣ ପ୍ରଭୁଙ୍କର ଅଟନ୍ତି। ତ ତେଣୁକରି ପ୍ରଭୁ କେବେ ଚାହିଁବେ କି ମଦୁଆମାନେ ନର୍କ ଯାଆନ୍ତୁ, ଖରାପ ଲୋକମାନେ ନର୍କ ଯାଆନ୍ତୁ, ଅନେକ ଭାଇ ଭଉଣୀମାନେ ଯିଏକି ମନ୍ଦର କାର୍ଯ୍ୟ ଅଛନ୍ତି ସେମାନେ ନର୍କ ଯାଆନ୍ତୁ? ଆପଣଙ୍କର କର୍ତ୍ତବ୍ୟ ଅଟେ କି ଆପଣ ଗୋଟେ ଲୋକଙ୍କର ବା ପ୍ରଭୁଙ୍କର ଆପଣ କିଣା ଯାଇଥିବା ବ୍ୟକ୍ତି ଅଟନ୍ତି, ଆପଣ ପ୍ରଭୁଙ୍କର ଅଟନ୍ତି। ଆଉ ପ୍ରଭୁଙ୍କର ଇଚ୍ଛା ଏହା ଅଟେ ପ୍ରତ୍ୟେକ ମନୁଷ୍ୟ ଉଦ୍ଧାର ପାଆନ୍ତୁ। ଏବେ ବୁଝି ଯାଇଥିବେ ନା? ଏବେ ପୁରା କ୍ଲିୟର ହେଇଯାଇଥିବେ ଆପଣ କାହିଁକି ଅନ୍ୟମାନଙ୍କୁ ମିଶିବା ଦରକାର ଅଟେ, ଅନ୍ୟମାନଙ୍କୁ କଥା ହେବା ଦରକାର ଅଟେ, ଶତ୍ରୁମାନଙ୍କୁ ପ୍ରେମ କରିବା ଦରକାର ଅଟେ, ଯେଉଁମାନେ କଥା ହଉନାହାନ୍ତି ସେମାନଙ୍କୁ ଆମେ ନିଜେ କଥା ହେବା ଦରକାର। ଏହା ପାଇଁ ଅଟେ ଯେ ସେମାନେ ମଧ୍ୟ ଉଦ୍ଧାର ପାଆନ୍ତୁ। ପ୍ରଭୁ ଚାହାନ୍ତି ନାହିଁ ପ୍ରିୟମାନେ କେହି ମଧ୍ୟ ନରକକୁ ଯାଆନ୍ତୁ। ଆମେନ୍। ପ୍ରଭୁଙ୍କର ଏହା ହିଁ ଉଦ୍ଦେଶ୍ୟ ଅଟେ, ସମସ୍ତଙ୍କୁ ସେ ସ୍ୱର୍ଗକୁ ନେବା ପାଇଁ ଇଚ୍ଛା କରନ୍ତି, ସମସ୍ତଙ୍କୁ ସେ ତାଙ୍କ ରାଜ୍ୟରେ ରଖିବା ପାଇଁ ଇଚ୍ଛା କରନ୍ତି, ତାଙ୍କ ସହିତ ରଖିବା ପାଇଁ ଇଚ୍ଛା କରନ୍ତି। ପ୍ରିୟମାନେ, ଆମେ ସମସ୍ତେ ମିଳିମିଶି ଆମର ପ୍ରେମକୁ, ପ୍ରଭୁଙ୍କର ପ୍ରେମକୁ ଆମ ଜୀବନ ଦ୍ୱାରା ପ୍ରକାଶିତ କରିବା, ତାକି ଅନ୍ୟମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସନ୍ତୁ, ଅନ୍ୟମାନେ ମଧ୍ୟ ପ୍ରଭୁଙ୍କର ସ୍ୱାଦକୁ ସେମାନେ ଚାଖନ୍ତୁ, ଜାଣନ୍ତୁ, ପ୍ରଭୁକୁ ବିଶ୍ୱାସ କରନ୍ତୁ। ପ୍ରିୟମାନେ, ଆସନ୍ତୁ ଆମେ ମିଳିମିଶିକି ପ୍ରଭୁଙ୍କର କାର୍ଯ୍ୟକୁ କରିବା, ମିଳିମିଶିକି ପ୍ରଭୁଙ୍କର ରାଜ୍ୟକୁ ବିସ୍ତାର କରିବା। ଆମେ ଉଦ୍ଧାର ପାଇଗଲୁ ଏତିକି ନୁହେଁ ପ୍ରିୟମାନେ, ଆମେ ପାଇଛୁ ଯଦି ଅନ୍ୟକୁ ମଧ୍ୟ ଉଦ୍ଧାରର ରାସ୍ତା ଦେଖାଇବାର ଆମର କର୍ତ୍ତବ୍ୟ ଅଟେ। ଚାହେ ଆପଣଙ୍କର ପଡ଼ୋଶୀ ହଉ, ଆପଣଙ୍କର ଭାଇ ହଉ, ଆପଣଙ୍କର ଭଉଣୀ ହଉ, ଆପଣଙ୍କର ସାଙ୍ଗ ହଉ, ଆପଣଙ୍କର ସାଥୀ ହଉ, ଯେକୌଣସି ଲୋକ ହଉ ନା କାହିଁକି, ତାକୁ ଆପଣ ଯଦି ସେ ଭୁଲରେ ଅଛି ତାକୁ ଫେରାଇ ଆଣିବାର କର୍ତ୍ତବ୍ୟ ଆପଣଙ୍କ ଆଉ ମୋର ଅଟେ। ପ୍ରିୟମାନେ, ସେଥିପାଇଁ ପରମେଶ୍ୱର ବାଛିଛନ୍ତି। ଜଗତରେ କେହି ମଧ୍ୟ ଧାର୍ମିକ ନାହାନ୍ତି, କେବଳ ଯୀଶୁଙ୍କୁ ଛାଡ଼ିଦେଲେ। ପ୍ରିୟମାନେ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଉଦ୍ଧାର ପାଉଛୁ। ଆମର କର୍ମରେ, ଆମର ଧର୍ମରେ, ଆମମାନଙ୍କର ପବିତ୍ରତା ଏପରି ହେଇଯାଇ ନାହିଁ ଯେ ଆମମାନେ ଧାର୍ମିକ ହେଇଯିବୁ, ଆମମାନେ ପବିତ୍ର ହେଇଯିବୁ। ପ୍ରିୟମାନେ, ଆମେ ପାପୀ ମଣିଷ ଅଟୁ। ମଣିଷ ଜୀବନରେ ଅନେକ ଭୁଲ ଥାଏ, ଅନେକ ପାପ ଥାଏ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଆମେ ବିଶ୍ୱାସ କରୁଛୁ ତ ତାଙ୍କ ସନ୍ତାନ ହଉଛୁ। ଆଉ ସନ୍ତାନ ମାନେ କେବେ ମଧ୍ୟ ନରକରେ ରହିବେ ନାହିଁ, ସେମାନେ ସ୍ୱର୍ଗକୁ ଯିବେ। ପ୍ରିୟମାନେ, ଆସନ୍ତୁ ଆମେ ମିଳିମିଶି ପ୍ରଭୁଙ୍କ ରାଜ୍ୟକୁ ବିସ୍ତାର କରିବା, ପ୍ରଭୁଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଇବା। ପ୍ରଭୁ ଏହା ହିଁ ଇଚ୍ଛା କରନ୍ତି ଆପଣଙ୍କ ଆମ ଜୀବନରେ ଯେ ମୋ ସନ୍ତାନ ସନ୍ତତି ମାନେ ଅନେକ ହଜି ଯାଇଥିବା ତାଙ୍କ ଭାଇ ଭଉଣୀମାନଙ୍କୁ କଣ କରନ୍ତୁ, ଫେରେଇକି ଆଣନ୍ତୁ, ବାକ୍ୟ ଶୁଣାନ୍ତୁ, ତାକି ସେମାନେ ମଧ୍ୟ ମୋ ପାଖକୁ ଆସିବେ। ଏହା ପ୍ରଭୁଙ୍କର ଇଚ୍ଛା ଅଟେ, ପ୍ରଭୁଙ୍କର ଚଏସ୍ ଅଟେ। ପ୍ରିୟମାନେ, ଆପଣଙ୍କୁ ଏଥିପାଇଁ ମନୋନୀତ କରିଛନ୍ତି। ଆମେ ପ୍ରସ୍ତୁତ ହେବା, ସମସ୍ତଙ୍କୁ ପ୍ରେମ କରିବା, ଚାହେଁ ଯେକୌଣସି ଲୋକ ହଉ, ଯେମିତି ଲୋକ ହଉ, ଯେ ପ୍ରକାର ଲୋକ ହଉ ନା କାହିଁକି, ଆମେ ତାଙ୍କୁ ପ୍ରେମ କରିବା। ଅନେକ ଲୋକ କୁହନ୍ତି, ସେ ମତେ ଏମିତି କରିଛି, ସେ ମତେ ସେମିତି କରିଛି, ମୁଁ ତାର ମୁହଁକୁ ଦେଖିବା ପାଇଁ ଚାହେଁ ନାହିଁ, ଗୁଁକୁ ଦେଖିବି ସିନା ତାର ମୁହଁକୁ ଦେଖିବି ନାହିଁ, ଏ ପ୍ରକାର ଶବ୍ଦ ମଧ୍ୟ କହନ୍ତି। ସାୟଦ ଗୁ ତାଙ୍କୁ ଝିଲାପି ପରା ଲାଗୁଥାଏ, ଗୁ ତାଙ୍କୁ କଣ ଲାଗୁଥାଏ, ଗୁଅ ତାଙ୍କୁ କଣ ଲାଗୁଥାଏ, ମିଠା ପରା ଲାଗୁଥାଏ, ପାକୁଡ଼ି ପରା ଲାଗୁଥାଏ, ସାୟଦ ଝିଲେପି ପରା ଲାଗୁଥାଏ, ଅନେକ ପ୍ରକାର ଲାଗୁଥାଏ ସାୟଦ।
ତାର ମୁହଁକୁ ଦେଖିବା ଅପେକ୍ଷା ମୁଇଁ ଗୁଁକୁ ଦେଖିବି ବୋଲି ଲୋକମାନେ କୁହନ୍ତି। ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନ ଏହା ନୁହେଁ, ଖ୍ରୀଷ୍ଟିଆନ ଲାଇଫ ଏହା ନୁହେଁ। ଖ୍ରୀଷ୍ଟିଆନ ମାନେ ଏ ପ୍ରକାର ହେବା ଉଚିତ ନୁହେଁ। ଆମେ ସମସ୍ତଙ୍କୁ ପ୍ରେମ କରିବା ଦରକାର, ଚାହେଁବ ଯେମିତିକା ବ୍ୟକ୍ତି ହଉନା କାହିଁକି, ଯେତେ ଆପଣଙ୍କୁ ଘୃଣା କରୁନା କାହିଁକି, ଆପଣଙ୍କୁ ମତେ ପ୍ରେମ କରିବାକୁ ପଡ଼ିବ। ଆମେନ୍। ପ୍ରଭୁ ଏହା ଆମମାନଙ୍କୁ ଶିଖାଇଛନ୍ତି, ଆମେ ଅନ୍ୟକୁ ପ୍ରେମ କରିବା ନିହାତି ଜରୁରୀ ଅଟେ। ଆମେନ୍। God bless you. ଆପଣଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ସହବର୍ତ୍ତୀ ହୁଅନ୍ତୁ, ଆପଣଙ୍କ ସହିତ ରହିକି ଆପଣଙ୍କର ପ୍ରତ୍ୟେକ ବିଷୟକୁ ପୁରା କରନ୍ତୁ, ଆଉ ପରମେଶ୍ୱର ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟକୁ କରନ୍ତୁ। Amen. God bless you all.